5T ସଚିବଙ୍କ ଭଦ୍ରକ ଦୁଇଦିନିଆ ମାରାଥନ ଗସ୍ତ ବେଳେ ଧାମନଗର ବ୍ଲକ ପାଖରେ ଥିବା ମିଶନ ଶକ୍ତି କାଫେ ସେଣ୍ଟରକୁ ଆସିଥିଲେ। ସେଠି ମଧ୍ୟାହ୍ନ ଭୋଜନ ବି କରିଥିଲେ ଏବଂ ଏଠି ଯିଏ ମିଶନ ଶକ୍ତି କାଫେ ପରିଚାଳନା କରୁଛନ୍ତି ବ୍ଲକ ଲେବୁଲ ଫେଡେରେସନ୍, ଆମେ ତାଙ୍କ ସହିତ କଥା ହେବା। ଯେଉଁମାନେ ତାଙ୍କ ପାଇଁ ଖାଦ୍ୟ ତିଆରି କରିଥିଲେ, ପରସିଥିଲେ, ତାଙ୍କର ସଭାପତି, ସମ୍ପାଦିକା ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ପ୍ରଥମେ ଜାଣିନେବା ଟିକେ।
ମୋ ନାଁ ରେବତୀ ଷଡ଼ଙ୍ଗୀ, ମୁଁ ମାତୃଶକ୍ତି ବ୍ଲକ ଲେଭେଲ ଫେଡେରେସନର ପ୍ରେସିଡେଣ୍ଟ ଅଛି।
ମ୍ୟାଡ଼ାମ୍, ଆଜି 5T ସଚିବ ଆସିଥିଲେ, ଆପଣଙ୍କ ପାଖରେ ମଧ୍ୟାହ୍ନ ଭୋଜନ କଲେ, କ'ଣ କ'ଣ ଆଇଟମ୍ ପରସିଲେ ଆପଣଙ୍କୁ?
ଆମର ଆଇଟମ୍ ହେଇଥିଲା, ମାନେ ଆମର ଘରେ ଯେହେତୁ ଆମର ଓଡ଼ିଆ ଲୋକ, ଆମର ଭାତ କରିଥିଲୁ, ରୁଟି ମଧ୍ୟ ହେଇଥିଲା, ଖେଚୁଡ଼ି ମଧ୍ୟ ହେଇଥିଲା। ତା ସହିତ ଆମର ଘରୋଇ ଯେଉଁ ଖାଦ୍ୟ ଆମର ମାନେ କଲରା ଗୋଟା ଭଜା କରିଥିଲୁ, ଛତୁ ପତ୍ରପୋଡ଼ା କରିଥିଲୁ, ଆଉ ଡାଲି, ଏଇ ଟାଇପ୍ର ଆମର 7-8 ପ୍ରକାର ଆମେ ଆଇଟମ୍ କରିଥିଲୁ, ଯାହାକି ତାଙ୍କର ମନକୁ ଗଲା, ସେ କହିଲେ ଭଲ ହେଇଛି ଖାଦ୍ୟ ବୋଲିକି।
ଏବେ ଆପଣ ଦେଖୁଥିବେ ମିଶନ ଶକ୍ତି କଥା ଚାରିଆଡ଼େ ସାରା ଓଡ଼ିଶାରେ ନୁହେଁ ସାରା ଭାରତରେ ଚର୍ଚ୍ଚା ହେଉଛି। ଆପଣଙ୍କ ମା' ମାନେ ଏବେ ଦୁବାଇ, ପ୍ୟାରିସ୍, ଲଣ୍ଡନ ଗଲେଣି ମିଲେଟ୍କୁ ନେଇକି, ମାଣ୍ଡିଆ ମିଶନକୁ ନେଇକି ସିଙ୍ଗାପୁର, ଦୁବାଇ ବି ଗସ୍ତ କଲେଣି। ଏ ମିଲେଟ୍ ଶକ୍ତି କାଫେ ଯେଉଁ ଆପଣ ଚଳାଉଛନ୍ତି, ଏ କ'ଣ କ'ଣ ଉଦ୍ଦେଶ୍ୟ ଆ ପଛର, ଆଉ ଆ ଦେହରେ କ'ଣ କ'ଣ ଆଇଟମ୍ ରଖୁଛନ୍ତି, ଆ ଦ୍ୱାରା ଆପଣଙ୍କୁ କ'ଣ କ'ଣ ଲାଭ ମିଳୁଛି ବା ସ୍ଥାନୀୟ ବାସିନ୍ଦାଙ୍କୁ କିଛି ଉପକୃତ ହେଉଛନ୍ତି?
ଉପକୃତ ବହୁତ ଆମେ ହେଉଛୁ, ଯେହେତୁ ମା' ମାନେ SHG କରିଛୁ। SHG ଗଠନ କରିବା ଦ୍ୱାରା ଆମର ଯେକୌଣସି ପ୍ରଡ଼କ୍ଟ ଆମେ ଯେଉଁ କରୁଛୁ, ସେଇ ପ୍ରଡ଼କ୍ଟକୁ ଆମେ ଚାହୁଁଛୁ ଆମର ଏଇ ଲୋକାଲରେ ସେଲ୍ ହେବା ସହିତ ଆମର ବାହାରକୁ ଯାଉ, ବାହାର ରାଜ୍ୟକୁ ଯାଉ, ବାହାର ଦେଶକୁ ଯାଉ, ସେ ଦୁବାଇ ଯାଉ, ସିଙ୍ଗାପୁର ଯାଉ। ସେଥିପାଇଁ ଆମେ ଆମ ମା' ମାନେ ସେ ଉଦ୍ୟମ କରିଚାଲିଛୁ।
ଦେଖୁଥିବେ ଆପଣ 5T ସଚିବ ଯୁଆଡ଼େ ଯୁଆଡ଼େ ଯାଉଛନ୍ତି କେବଳ ଆପଣମାନଙ୍କ କଥା ହିଁ କହୁଛନ୍ତି। ମିଶନ ଶକ୍ତିକୁ ସରକାର କ'ଣ ସୁବିଧା ଦେଇଛନ୍ତି, ତା ଦେହରୁ କ'ଣ ଫାଇଦା ନେବା ଦରକାର, ଆଉ ମାଆମାନଙ୍କର ଦାୟିତ୍ୱ ଗୁରୁତ୍ୱ କେତେ ସମାଜ ଗଠନ କରିବାରେ, ରାଜ୍ୟକୁ ବିକଶିତ କରିବାରେ, ଏସବୁ କଥା ଆପଣ ବୁଝୁଛନ୍ତି ମ୍ୟାଡ଼ାମ୍?
ବୁଝୁଛୁ। ଆମେ ବିକଶିତ, ଆମେ ଭାବୁଥିଲୁ ଆମେ ଯାହା ଥିଲୁ, କିନ୍ତୁ ଆମେ ବହୁତ ଉନ୍ନତି କରିଛୁ ବୋଲି ଆମେ ନିଜକୁ ଅନୁଭବ କରୁଛୁ। ମୁଁ ମୋ ନିଜ କଥା କହୁଛି, ମୋର କିଛି ନଥିଲା, ମୋର କିଛି ନଥିଲା। ମୁଁ ସାଧାରଣ ଗୋଟେ ମାନେ ଗରିବ ଘରୁ ଆସିଥିଲି, ଗରିବର ବୋହୂ ହେଇଥିଲି, କିନ୍ତୁ ମୁଁ 3ଟା ଝିଅ ଜନ୍ମ କରିଛି। ମୋ ଝିଅମାନେ ଆଜି ଏଇ ମୁଁ SHGରେ ରହିବା ମାଧ୍ୟମରେ, SHGରେ ଯାହା ମାନେ ପରିଶ୍ରମ କରିକି ମୋର ଉପାର୍ଜିତ, ଆମେ ଛତୁ ଚାଷ କଲୁ, ବହୁତ ପରିଶ୍ରମ କରି ଛତୁ ଚାଷ କଲୁ। ତାପରେ ଏବେ ଆମେ ଯେଉଁ ଅଙ୍ଗନବାଡ଼ି ପିଲାମାନଙ୍କୁ ଫ୍ରି ମାନେ ପ୍ରି ସ୍କୁଲ ଡ୍ରେସ୍ ଦେଉଛୁ। ଆମେ ବହୁତ ନିଜେ ପରିଶ୍ରମ କରିକି ଆଜି ଆମ ଛୁଆମାନଙ୍କୁ ଆମେ ପାଠ ପଢ଼ୁଛୁ, ସେମାନେ କେମିତି ଦୁବାଇ ଯିବେ, ଆପେ ଯାଇକି ସେମାନଙ୍କୁ 5 ଲୋକ ଜାଣିବେ ଯେ ଗୋଟେ SHGର ମା' ତାର 3ଟା ଝିଅକୁ ସେ ଆଜି ମଣିଷ କରିପାରିଛି। ମୋ ଝିଅ ମଧ୍ୟ ଏଇ ପାଖାପାଖି କେଉଁଠି ଥିବେ, ମୁଁ ତ ଦେଖା କରିପାରିଥାନ୍ତି, କିନ୍ତୁ ମୁଁ ସେଥିପାଇଁ ମୁଁ ନିଜକୁ ଗର୍ବ ମନେ କରୁଛି ବା ମୋ ଭଉଣୀମାନେ ସବୁ ଗର୍ବିତ ଅଛନ୍ତି ଯେ ଆମେ ଏଇ ମିଶନ ଶକ୍ତି ମାଧ୍ୟମରେ 5T ସଚିବ ସାର୍, କମିଶନର ମ୍ୟାଡ଼ାମ୍ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମାନେ ତାଙ୍କର ଆଶୀର୍ବାଦ ଯୋଗୁଁ ଆମେ ଆଜି ଏ ଜାଗାରେ ପହଞ୍ଚି ପାରୁଛୁ। ଆଜି ଆମେ କାଫେରେ, ଆଜି ଆମେ ଏ ଜାଗାରେ ବସିକି ଏ AC ଘରେ ଲୋକଙ୍କୁ ଡାକି ଖାଇବାକୁ ଦେବା, ଆମେ ଏଇଟା ଭାଗ୍ୟ ସ୍ୱପ୍ନ ଦେଖିନଥିଲୁ, କିନ୍ତୁ ଆଜି ଆମେ ପୂରଣ ହେଇଛି।
ଆମେ ସେକ୍ରେଟାରୀଙ୍କ ସହିତ ବି କଥା ହେବା। ଇଏ ଗୋଟେ ଭିନ୍ନ ଅନୁଭୂତି ମ୍ୟାଡ଼ାମ୍।
ଆଜ୍ଞା।
ଯେଉଁ କଥା ସଭାପତି ଆପଣଙ୍କର କହୁଥିଲେ, ଗୃହିଣୀରୁ ଆଜି ଉଦ୍ୟୋଗୀ, ସରକାରଙ୍କର ବି ସେଇ ଉଦ୍ଦେଶ୍ୟ ଅଛି, SHGରୁ SME, self help ଗ୍ରୁପରୁ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରିନିୟର, ସେ ଆଗକୁ ଆଗେଇଲେଣି ଆପଣ?
ଆଜ୍ଞା।
କେତେ ବାଟରେ ପହଞ୍ଚିଲେଣି?
ବହୁତ ବାଟରେ ସାର୍ ପହଞ୍ଚିଲୁଣି।
କେମିତି ଉଦ୍ୟୋଗୀ ହେବା ପାଇଁ କ'ଣ କ'ଣ କରୁଛନ୍ତି, କ'ଣ କ'ଣ ପ୍ରଡକ୍ଟ ବାହାର କରୁଛନ୍ତି ଆପଣ?
ଆମର ଏବେ ତ ଆମ ବ୍ଲକରେ 30ଟା ପଞ୍ଚାୟତରେ ଆମର 4000 ଉର୍ଦ୍ଧ୍ୱ SHG, ପ୍ରାୟ ଆମର 150ରୁ ଅଧିକ ବରଂ SHG ତାଙ୍କର ନିଜେ କାଇଁଚ ପାସିଆ ବୁଣିବା, ମାଛ ଚାଷ କରିବା, ଆଉ ଛତୁ ଚାଷ କରିବା, ତାପରେ ବଡ଼ି, ପାମ୍ପଡ଼, ଧୂପ, ସୋଲା ଛତୁ, ବେସନ, ଅନ୍ୟାନ୍ୟ ବହୁତ କାମ ବି କରୁଛନ୍ତି।
ଓକେ, ଆପଣ ସଭାପତି ସମ୍ପାଦିକାଙ୍କଠୁ ଶୁଣିଥିଲେ, ଆଉ କିଛି ସଦସ୍ୟଙ୍କଠୁ ବି ତାଙ୍କଠୁ ଶୁଣିବା। 5T ସଚିବ ମ୍ୟାଡ଼ାମ୍ ଗୋଟେ କଥା କହୁଥିଲେ, ଆମେ ଦେଖୁଥିଲୁ ଚାରିଆଡ଼େ ମାଆମାନଙ୍କ ପକେଟକୁ ଯଦି ଅର୍ଥ ଯାଏ ପରିବାରର ଉନ୍ନତିରେ ଲାଗିବ, ଯଦି ପରିବାର ଉନ୍ନତି କରେ ନ୍ୟାଚୁରାଲି ଗାଁ ଉନ୍ନତି କରିବ, ରାଜ୍ୟ ଉନ୍ନତି କରିବ, ଦେଶ ଉନ୍ନତି କରିବ। ଓଡ଼ିଶା ଯଦି ଗୋଟେ ବିକଶିତ ରାଜ୍ୟ ହେବାକୁ ଚାହେଁ ତାହେଲେ ମାଆମାନଙ୍କର ଉନ୍ନତି ନିହାତି ଆବଶ୍ୟକ। ଏକଥାକୁ ଆପଣ ବି ଅନୁଭବ କରୁଛନ୍ତି?
ହଁ, ମୁଁ ସୁନନ୍ଦା ସାହୁ, BLFର ଟ୍ରେଜରର ଅଛି। ଆଉ ମୁଁ ବି ନିଜେ ଅନୁଭବ କରିଛି, ଆଜି ମା' ମାନେ ଆଜି ବାହାରକୁ ବାହାରିଲେ, ଦୁଇ ପଇସା ରୋଜଗାର କଲେ ବୋଲି ଆଜି ତାଙ୍କ ପିଲାମାନଙ୍କୁ ସେମାନେ ପାଠ ପଢ଼େଇ ପାରିଛନ୍ତି, ଆଗକୁ ନେଇପାରିଛନ୍ତି। ନିଜର ଯେତିକି ଆମେ ସାହାଯ୍ୟ କରୁ, ତା ସହିତ SHG ମାଆମାନଙ୍କୁ ମଧ୍ୟ ଆଗକୁ ନେଇପାରିଛୁ। ସେମାନେ ଦୁଇ ପଇସା ରୋଜଗାର କରି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛନ୍ତି। ଆଉ ଆମେ ସବୁବେଳେ ତାଙ୍କ ପାଖରେ ଅଛୁ। ଆମେ ଚିନ୍ତା ଆହୁରି ଆହୁରି ଆମର ମାଆମାନେ ଆହୁରି ଉନ୍ନତି କରନ୍ତୁ। ଆମର ଉନ୍ନତି ହେଲେ ଆମର ଗାଁର ଉନ୍ନତି ହେଲେ ଆମର ବ୍ଲକର ଉନ୍ନତି ହେବ, ତା ସହିତ ଆମର ଜିଲ୍ଲାର ଉନ୍ନତି ହେବ, ତା ସହିତ ଆମର ଦେଶର ବି ଉନ୍ନତି ହେବ।
ମିଶନ ଶକ୍ତି ଆଜି ଏକ ବିପ୍ଳବରେ ପରିଣତ ହୋଇଛି। 70 ଲକ୍ଷ ମହିଳା ଏଥିରେ ସାମିଲ ହେଲେଣି ଏବଂ ସମସ୍ତେ ଭିନ୍ନ ଭିନ୍ନ ତରିକାରେ ଭିନ୍ନ ଭିନ୍ନ ପ୍ରଡକ୍ଟ ତିଆରି କରିକି ସ୍ୱତନ୍ତ୍ର ପରିଚୟ କେବଳ ସୃଷ୍ଟି କରୁନାହାନ୍ତି, ଆର୍ଥିକ ସ୍ୱାବଲମ୍ବୀ ମଧ୍ୟ ହୋଇଛନ୍ତି, ଯେଉଁଥିପାଇଁ କେବଳ ତାଙ୍କ ପରିବାରର ଲୋକ ନୁହେଁ, ଗାଁ, ରାଜ୍ୟ, ଦେଶ ସମସ୍ତେ ଏବେ ଗର୍ବ ଅନୁଭବ କରୁଛନ୍ତି। ଧାମନଗରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।